ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Tourist Vision. ଆସନ୍ତୁ ଆଜି ବୁଲିଯିବା ଯୋଉଠିକି ଆପଣମାନେ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଲେଖା ହେଇଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ, ତପ୍ତପାଣି ଉଷ୍ଣ ପ୍ରସ୍ରବଣ। କାହିଁକି ନା ଏଠି ପାଣି ଅଟୋମେଟିକ ତଳୁ ଆସୁଛି ମା ଠାକୁରାଣୀଙ୍କ ଦୟାରୁ। ଏଇଟା ତପ୍ତପାଣିର ମାର୍କେଟ ଆଉ ମାଟି ତଳୁ ହିଁ ଗରମ ପାଣି ବାହାରୁଛି। ଇଏ ମାଙ୍କର ଯୋଉ ଠାକୁରାଣୀ ଅଛନ୍ତି, ତାଙ୍କର ଆବିର୍ଭାବରୁ ଇଏ ଚାଲିଛି। ଚାଲନ୍ତୁ ଏଥର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ଏହି ତପ୍ତପାଣି ଆପଣଙ୍କର ବ୍ରହ୍ମପୁରରୁ 56 କିଲୋମିଟର ଦୂରତାରେ ଅଛି। ଆପଣଙ୍କର ବସ୍ ବି ସବୁବେଳେ ଚାଲୁଛି ଆଜ୍ଞା। ଯେତେବେଳେ ତପ୍ତପାଣି ପ୍ଲାନ୍ କରିବେ ଆପଣ, ଜିରାଙ୍ଗ ପ୍ଲାନ୍ କରିବେ, ଖସଡ଼ା, ଏସବୁ ଗୋଟାଏ ଦିନରେ ହିଁ ଭିଜିଟ୍ କରିପାରିବେ। ତା ବାହାରେ ରଖିବେ। ଇଏ ହେଉଛି ତପ୍ତପାଣି ମନ୍ଦିରଟା ଦେଖନ୍ତୁ। ଇଏ ତପ୍ତପାଣି ମା ମନ୍ଦିର, ଶ୍ରୀ ଶ୍ରୀ ମା କୁନ୍ଧୁଣୀ ଦେବୀ ପୀଠ ଦେଖନ୍ତୁ। ଏଇଠି ହିଁ ତପ୍ତପାଣି। ଇଏ ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ବନ୍ଧା ଯାଇଛି ମାଙ୍କ ପାଖରେ, ପୁରା ମାଙ୍କ ଚାରିପଟେ ଦେଖନ୍ତୁ ସବୁ ବନ୍ଧା ଯାଇଛି ମାଙ୍କର। ଏଇଟା ତପ୍ତପାଣି କୁଣ୍ଡଟା ମାଙ୍କୁ ଲାଗିକି। ଦେଖନ୍ତୁ ମାଙ୍କୁ। ଇଏ ତପ୍ତପାଣି ଦେଖନ୍ତୁ ପୁରା ଏରିଆ। ଇଏ ହଉଛି ତପ୍ତପାଣି, ଯୋଉଠି ଆଜ୍ଞା ଗରମ ପାଣି ବାହାରୁଛି, ଉଷ୍ଣ ପ୍ରସ୍ରବଣ ଦେଖାଉଛି। ଏଇଟା ହଉଛି ପ୍ରଥମ କୁଣ୍ଡ। ଏଇଟା ଦେଖନ୍ତୁ ପାଣି କେମିତି ଫୁଟୁଛି ପୁରା। ମହିଳା ଗାଧୁଆ କୁଣ୍ଡକୁ ରାସ୍ତା ଆଜ୍ଞା ଉଭୟ ଦୁଇ ପଟରେ ରହିଛି। ଏପଟେ ଆଜ୍ଞା ପୁରୁଷ ଗାଧୁଆ କୁଣ୍ଡକୁ ରାସ୍ତା, ଉଭୟ ଲେଡିଜ ଆଉ ଜେଣ୍ଟସ ପାଇଁ ଅଲଗା ଅଲଗା ଅଛି। ବହୁତ ଜୋରରେ ପାଣି ଫୁଟୁଛି। ଏଇଟା ଦେଖନ୍ତୁ କେତେ ଜୋରରେ ପାଣି ଫୁଟୁଛି, ତଳୁ ପାଣି ହିଁ ଫୁଟିକି ବାହାରୁଛି। ଏ ଲୋକମାନେ ସବୁ ପଇସା ପକେଇଛନ୍ତି। ଏଇଟା ପ୍ରଥମ କୁଣ୍ଡ। ଦେଖନ୍ତୁ ଏଠି ପାଣି କେତେ ଜୋରେ ଗରମ ପାଣି ଉଠୁଛି ଆପେ ଆପେ। ଏଇଟା ଦେଖନ୍ତୁ ଲେଖା ହେଇଛି କେବଳ ମହିଳା ମାନଙ୍କ ପାଇଁ ଗାଧୁଆ କୁଣ୍ଡ ଏଇଟା, ଓନ୍ଲି ଫର ଲେଡିଜ। ଏଇଟା ମହିଳା ମାନଙ୍କ ପାଇଁ ଲେଡିଜ ଜାଗାଟା ଏପଟଟା। ଏଇଟା ହଉଛି ପ୍ରଥମ କୁଣ୍ଡ। ଦେଖନ୍ତୁ କେତେ ଜୋରରେ ଫୁଟୁଛି ପାଣିଟା। ଏଇଟା ହଉଛି ଦ୍ୱିତୀୟ କୁଣ୍ଡ ଆଜ୍ଞା। ପ୍ରଥମ କୁଣ୍ଡ ଦେଖନ୍ତୁ ପାଣିଟା ଏଠିକି ଆସୁଛି, ଏଠି ଷ୍ଟକ୍ ହେଇକି ରହୁଛି। ଏଠି ଆପଣ ଗାଧେଇ ପାରିବେ। ଏଠି ଗାଧେଇଲେ ଆପଣଙ୍କର ଯାହା ବିଶ୍ୱାସ ଅଛି, ଯାହା ଆପଣଙ୍କ ଚର୍ମ ରୋଗ ଥିବ, କାଛୁ କୁଣ୍ଡିଆ ଯାହା ଥିବ ଆଜ୍ଞା, ଗାଧେଇଲେ ଏଠି ଭଲ ହେଇଯିବ। ଏଇଟା ପୁରୁଷ ପାଇଁ, ଏଠି ସାବୁନ ବ୍ୟବହାର କରିପାରିବେନି ଲେଖା ହେଇଛି। ସେପଟ ଲେଡିଜ ପାଇଁ ଅଛି ସେପଟଟା। ଏଇଟା ଦ୍ୱିତୀୟ କୁଣ୍ଡ। ଦ୍ୱିତୀୟ କୁଣ୍ଡରେ ଆପଣ ସାବୁନ ବ୍ୟବହାର କରିପାରିବେ ନାହିଁ ଲେଖା ହେଇଛି। ଆପଣ ସେଠି ଗାଧେଇକି ବାହାରି ସାରିଲା ପରେ ଏଇଠି ଆଜ୍ଞା ଲେଖା ହେଇଛି ସାବୁନ ବ୍ୟବହାର କରନ୍ତୁ। ଏଇଠି ଆଜ୍ଞା ଭଲରେ ଗାଧେଇ ପାରିବେ। ଏଇ ତୃତୀୟ କୁଣ୍ଡରେ ଏଇଟା ଗାଧେଇବେ। ଷ୍ଟୋରେଜ କରାହେଇଛି ପାଣି, ଏଇଠୁ ବାହାରକୁ ଯାଉଛି ପାଣିଟା। ଏଇପଟେ ପାଣିଟା ବାହାରକୁ ବାହାରି ଯାଉଛି। ଏଇଟା ତୃତୀୟ କୁଣ୍ଡରୁ ଆଜ୍ଞା। ଏଇଟା ପୁରୁଷମାନଙ୍କ ପାଇଁ, ସେପଟଟା ହଉଛି ମହିଳାମାନଙ୍କ ପାଇଁ। ଏଇଟା ଦେଖନ୍ତୁ ଆସୁଛି ଦ୍ୱିତୀୟ କୁଣ୍ଡରେ, ଏଠି ତୃତୀୟ କୁଣ୍ଡକୁ ଆସୁଛି, ଯୋଉଠିକି ସାବୁନ ବ୍ୟବହାର କରିପାରିବେନି। ଏଇ କୁଣ୍ଡରେ ଆଜ୍ଞା ସାବୁନ ବ୍ୟବହାର କରି ଫ୍ରେଶ ହେଇକି ଉଠି ପାରିବେ। ଇଏ ହଉଛି ଗରମ ପାଣି। ଏ ଦେଖନ୍ତୁ ପିଲାମାନେ ଯାଉଛନ୍ତି। ଏଇଟା ପାଣି ତ ପୁରା ଗରମ ଅଛି ସେଟା। ଏଇଟା ଦ୍ୱିତୀୟ କୁଣ୍ଡ। ଓହୋ, କେତେ ଗରମ ପାଣି ଏଇଠି ଆଜ୍ଞା। ଯାହା ବିଶ୍ୱାସ ଅଛି, ଧୋଇ ହେଲେ ବା ଗାଧେଇଲେ ଆପଣଙ୍କର ସବୁ ଯାହା ଚର୍ମ ରୋଗ ଥିବ ସବୁ ମାଙ୍କ କୃପାରୁ ଭଲ ହେଇଯିବ। ମୁକ୍ତି ମନ୍ଦିର ଯୋଉଟା କି ଆପଣଙ୍କର ଇଏ ପୁରା ସମ୍ପୂର୍ଣ୍ଣ ଏରିଆ ଦେଖନ୍ତୁ। ଇଏ ଶିବ ମନ୍ଦିର, ଇଏ ପୁରା ଶିବ ମନ୍ଦିର। ରାସ୍ତା ସବୁ ସୁନ୍ଦର ଭାବରେ ବନା ହେଇଛି, ଦେଖନ୍ତୁ କେତେ ବଢିଆ ଲାଗୁଛି।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ମୋତେ।